ବ୍ରହ୍ମପୁର ଏମକେସିଜି ହସ୍ପିଟାଲକୁ ଅଚାନକ ପରିଦର୍ଶନ କଲେ ବିଧାୟକ କେ ଅନିଲ କୁମାର। ହସ୍ପିଟାଲରେ ରୋଗୀଙ୍କ ବେଡ୍ରେ ବେଡସିଟ୍ ନଥିଲା, ହସ୍ପିଟାଲ ପରିସର ସଫେଇ ହୋଇନଥିଲା, କର୍ମଚାରୀମାନେ ଠିକ୍ ସମୟରେ ଡ୍ୟୁଟିରେ ଉପସ୍ଥିତ ରହୁନଥିବା, ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟଙ୍କୁ ଉତ୍ତମ ବ୍ୟବହାର ବ୍ୟତିକ୍ରମ ଦେଖିଥିଲେ ବିଧାୟକ। ସରକାର ରୋଗୀଙ୍କ ପାଇଁ ସଫା ବେଡସିଟ୍ ଯୋଗାଇ ଦେଉଥିବା ବେଳେ କର୍ମଚାରୀଙ୍କ ଖାମଖିଆଲି ହେତୁ ରୋଗୀମାନେ ସରକାର ଦେଉଥିବା ସୁବିଧାରୁ ବଞ୍ଚିତ ହେଉଥିବା ବିଧାୟକ ଅନୁଭବ ବି କରିଥିଲେ। ପରିଶେଷରେ ହସ୍ପିଟାଲ କର୍ମଚାରୀଙ୍କୁ ତାଗିଦ କରି କହିଥିଲେ, ଆଗକୁ ଯେପରି ଏଭଳି ଅସୁବିଧା ରୋଗୀ ଅନୁଭବ ନ କରିବେ ସେଥିପ୍ରତି ଧ୍ୟାନ ଦେବାକୁ। ଏ ସମ୍ପର୍କରେ ହସ୍ପିଟାଲ ଅଧ୍ୟକ୍ଷା ସୁଚିତ୍ରା ଦାସ ଏବଂ ରେଜିଷ୍ଟ୍ରାର ସଂଗ୍ରାମ ଶେଖର ପଣ୍ଡାଙ୍କ ସହିତ ହସ୍ପିଟାଲର ଅବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ତୁରନ୍ତ ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ବି ଦେଇଥିଲେ। ବ୍ରହ୍ମପୁର ସିଦ୍ଧାର୍ଥ ନଗର ନିବାସୀ ଯୁବନେତା ଶିବପ୍ରସାଦ ଦାସଙ୍କୁ ବିଧାୟକ ଏମକେସିଜି ହସ୍ପିଟାଲର ପ୍ରତିନିଧି ଭାବେ ନିଯୁକ୍ତି ଦେଇଥିଲେ। ଏହି ପରିଦର୍ଶନ କରିଥିବାରୁ ବିଭିନ୍ନ ସ୍ଥାନରୁ ଆସିଥିବା ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟ ବିଧାୟକଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।